ବାଲିଚନ୍ଦ୍ରପୁର ଥାନା ମହାଦେବପୁର ଗ୍ରାମରେ ବିଦ୍ୟୁତ ସର୍ଟ ସର୍କିଟରୁ ବଡ଼ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଆସୁଛି। ପାଞ୍ଚଟି ପରିବାରର ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଘରର ସମସ୍ତ ଆସବାବପତ୍ର ସହିତ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଏବଂ ସାତ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୁଶାନ୍ତ ଜେନା, ରମେଶ ଜେନାଙ୍କ ସମେତ ଆହୁରି ତିନି ଜଣଙ୍କ ଘର ମଧ୍ୟ ରାତିରେ ଶୋଇଥିବା ସମୟରେ ବିଦ୍ୟୁତ ସର୍ଟ ସର୍କିଟ ଘଟି ଜଳି ପଡ଼ି ପାଉଁଶ ହୋଇଥିବା ଅଭିଯୋଗ ହୋଇଛି। ବଡ଼ ଖବର ଯାହା ସୂଚନା ମିଳୁଛି, ବାଲିଚନ୍ଦ୍ରପୁର ଥାନା ମହାଦେବପୁର ଗ୍ରାମରେ ବିଦ୍ୟୁତ ସଂଯୋଗ ଘଟି ପାଞ୍ଚଟି ପରିବାରର ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଘରର ସମସ୍ତ ଆସବାବପତ୍ର ସହିତ 1 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତି ଯାହା ଜଳିପୋଡ଼ି ଛାରଖାର ହୋଇଥିବା ସୂଚନା ଆସୁଛି ଏବଂ ସାତ ବଖରା ଘର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିଥିଲା। ସୁଶାନ୍ତ ଜେନା, ରମେଶ ଜେନାଙ୍କ ସମେତ ଆହୁରି ତିନି ଜଣଙ୍କ ଘର ମଧ୍ୟ ରାତିରେ ଶୋଇଥିବା ସମୟରେ ହଠାତ୍ ବିଦ୍ୟୁତ ସଂଯୋଗ ଘଟି ଜଳି ପଡ଼ି ପାଉଁଶ ହୋଇଯାଇଥିବା ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ବାଲିଚନ୍ଦ୍ରପୁର ଥାନା ମହାଦେବପୁର ଗ୍ରାମରେ ବିଦ୍ୟୁତ ସଂଯୋଗ ଘଟି ପାଞ୍ଚଟି ପରିବାର ଘର ପୋଡ଼ି ପାଉଁଶ ହୋଇଛି। ଏଥିରେ ଘରର ସମସ୍ତ ଆସବାବପତ୍ର ସହିତ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସାତ ବଖରା ଘର ଜଳି ପାଉଁଶ ହୋଇଯାଇଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୁଶାନ୍ତ ଜେନା, ରମେଶ ଜେନାଙ୍କ ସମେତ ଆହୁରି ତିନି ଜଣଙ୍କ ଘର ମଧ୍ୟ ରାତିରେ ଶୋଇଥିବା ସମୟରେ ବିଦ୍ୟୁତ ସର୍ଟ ସର୍କିଟ ଘଟି ଜଳି ପଡ଼ି ପାଉଁଶ ହୋଇଛି।